ଓଡ଼ିଶାକୁ ଡରାଉଛି ଫନି। ସାଇକ୍ଲୋନିକ୍ ଷ୍ଟର୍ମ ଫନି ଓଡ଼ିଶା ଦେଇଯିବ, ହେଲେ କୌଣସି ସ୍ଥାନରେ ବାତ୍ୟା ରାଜ୍ୟର ସ୍ଥଳଭାଗ ଛୁଇଁବ ନାହିଁ। ତଥାପି ରାଜ୍ୟର ଉପକୂଳ ଅଞ୍ଚଳରେ ମେ 2 ଓ 3 ତାରିଖରେ ପ୍ରବଳ ବର୍ଷା ସହିତ ପବନ ବହିବା ଆଶଙ୍କା ରହିଛି। ତେଣୁ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ଆଗୁଆ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଆଜି ବିଭିନ୍ନ ବିଭାଗ ସହିତ ଆଲୋଚନା ପରେ ସତର୍କ ରହିବାକୁ କୁହାଯାଇଛି। ସେପଟେ ସମ୍ଭାବ୍ୟ ପ୍ରଭାବିତ ରାଜ୍ୟକୁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର।
ଓଡ଼ିଶାକୁ ବାତ୍ୟା ବିପଦ। ଦିଗ ବଦଳାଇ ଓଡ଼ିଶା ମୁହାଁ ହୋଇଛି ବାତ୍ୟା ଫୋନି। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଅଭିମୁଖେ ଫୋନି ମୁହାଁଇଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ଚେନ୍ନାଇର ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 800 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି ଫୋନି। ଏହା 36 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ଆଶଙ୍କା ରହିଛି। ମେ 1 ତାରିଖରୁ ଦିଗ ପରିବର୍ତ୍ତନ କରିବା ସହ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ ବାତ୍ୟା। ମେ 2ରେ ଓଡ଼ିଶା ଉପକୂଳରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏବଂ ମେ 3ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ତେଣୁ ରାଜ୍ୟର ସବୁ ବନ୍ଦରରେ ଦିଆଯାଇଛି 2 ନମ୍ବର ବିପଦ ସଂକେତ ଏବଂ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ଏହାର ସର୍ବାଧିକ ପବନର ବେଗ ଯେତେବେଳେ ସବୁଠୁ ଅଧିକ ଘନୀଭୂତ ହେବ, ପ୍ରାୟ 180 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 2 ତାରିଖ ପାଖରୁ ପବନର ବେଗ ବଢ଼ିବ ଏବଂ ଆମେ ଆଶା କରୁଛୁ ଯେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିଂରେ 60 କିଲୋମିଟର ପ୍ରତି ଘଣ୍ଟା ପବନ 2 ତାରିଖରେ ଏବଂ 3 ତାରିଖରେ ଏହା ଆହୁରି ଅଧିକ କ୍ରମଶଃ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି।
फिशरमैन और जो लोग बाहर हैं उनको टुमारो नाइट तक वापस आना है। उसके बाद 1 तारीख से जो गस्ती विंड है और स्क्वाली वेदर रहने की वजह से उनको 1 तारीख से कोस्ट में बाहर नहीं जाना, not to venture.
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ସଚିବାଳୟରେ ପ୍ରସ୍ତୁତି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ବିଭିନ୍ନ ବିଭାଗର ବରିଷ୍ଠ ପଦାଧିକାରୀ। ଏହାସହ ଏନ୍ଡିଆର୍ଏଫ୍, କୋଷ୍ଟଗାର୍ଡ ଅଧିକାରୀ ବି ସାମିଲ ହୋଇଥିଲେ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି, ଫୋନି ଗଞ୍ଜାମର ଗୋପାଳପୁରରେ ସ୍ଥଳଭାଗ ଛୁଇଁବା ଆଶଙ୍କା ନାହିଁ। ତେବେ ଫୋନିର ମୁକାବିଲା କରିବା ପାଇଁ 12ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛି। 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ବି ମୁକାବିଲା କରିବା ପାଇଁ ସଜାଗ ରହିଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରି ରଖାଯାଇଛି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସଜାଗ ରହିଛନ୍ତି।
ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି। ଯାହା ଯାହା ଅନ୍ୟ ପ୍ରିପାରେସନ୍ ଦରକାର ସାଇକ୍ଲୋନ୍ ପାଇଁ, ତାହା ସବୁ ବି ଆମେ ରେଡ଼ିନେସ୍ରେ ରଖିଛୁ ଏବଂ ଆମେ ଆଶା କରୁଛୁ ଯେ କୌଣସି ଅସୁବିଧା ହେଲେ ବି ଆମେ ରାଜ୍ୟ ସରକାର ତରଫରୁ ତାକୁ ଠିକ୍ ଭାବରେ ମୁକାବିଲା କରିପାରିବୁ।
ବିଶେଷ କରିକି ଆମେ ସାଉଥ ଓଡ଼ିଶା ଏବଂ କୋଷ୍ଟାଲ ଜିଲ୍ଲା ଗୁଡ଼ାମାନଙ୍କୁ ସୂଚନା ପ୍ରଦାନ କରିଛୁ ଏବଂ ଆମର ଯେଉଁ 880ଟି ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆମର 20ଟି ଆମର ଓଡ୍ରାଫ୍ର ୟୁନିଟ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣ ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି। 335ଟି ଆମର ଫାୟାର ଷ୍ଟେସନ ୟୁନିଟ୍ ମଧ୍ୟ ପ୍ରସ୍ତୁତ କରିକି ରଖାଯାଇଛି।
ସେପଟେ ଘୂର୍ଣ୍ଣିଝଡ଼ ଫୋନି ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ଗୃହ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମାନସ ମିଶ୍ର, ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।